ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି କୃତି ଭଞ୍ଜ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜ ଚ୍ୟାନେଲ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଷ୍ଟ ଅଫ୍ ଅଲ୍ ତ କହିବି, ଏଇଟା ହେଉଛି ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ କରିବା ପରେ ତାଙ୍କର ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ। ତ ଆଜିକାର ଏ ଭିଡ଼ିଓଟି ବନେଇବାର ପର୍ପୋଜ୍ ହେଉଛି ଓନ୍ଲି ଫର୍ ହ୍ୱାଟ୍ସଆପ୍ ଟ୍ରିକ୍। ହ୍ୱାଟ୍ସଆପ୍ରେ ନ୍ୟୁ ଟ୍ରିକ୍ସ କ'ଣ ଅଛି। ତ ମୁଁ ଯେଉଁ ଟ୍ରିକ୍ସଟା ଆଜି କହିବାକୁ ଯାଉଛି, ବୋଧହୁଏ ସମସ୍ତେ କିଛି ନା କେହି ନା କେହି ଜାଣିଥିବେ। ଯଦି କେହି ନ ଜାଣିଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ୟୁଜଫୁଲ୍ ହେବାକୁ ଯାଉଛି। ତ କ'ଣ କରିବା, ତାଙ୍କ ହ୍ୱାଟ୍ସଆପ୍ରେ ଯଦି ଆମେ କ'ଣ ଏମିତି କରିବାକୁ ଯାଉଛନ୍ତି, ଯଦି କ'ଣ ଆମେ ଗୋଟେ ଫ୍ରେଣ୍ଡସ୍ର ଷ୍ଟାଟସ୍ ଆମେ ଦେଖିବାକୁ ଯାଉଛନ୍ତି, ବଟ୍ ଆମେ ଚାହୁଁଛନ୍ତି କି ସିଏ ଆମେ ଦେଖୁଛନ୍ତି, ହେଲେ ତାର ସିନ୍ ଆସିବ ନାହିଁ, ତା ସିନ୍ରେ ଆମେ ଦେଖିଛନ୍ତି ବୋଲି ତା ଷ୍ଟାଟସ୍କୁ ଆସିବ ନାହିଁ। ତେଣୁକରି ଆମେ କ'ଣ କରିବା, ସିମ୍ପଲି ହ୍ୱାଟ୍ସଆପ୍ ଓପନ୍ କରିବା। ଓପନ୍ କଲା ପରେ ବର୍ତ୍ତମାନ ଦେଖୁଥିବେ, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ, ସେଟିଂକୁ ଗଲେ, ଆକାଉଣ୍ଟକୁ ଗଲେ, ପ୍ରାଇଭେସିକୁ ଗଲେ, ଲାଷ୍ଟକୁ ଆସିବା, ତଳକୁ ପଳେଇ ଆସିବା। ଦେଖିବା ରିଡ୍ ରିସିପ୍ଟ ଲେଖା ହେଇଛି। ସେ ରିଡ୍ ରିସିପ୍ଟ ଉପରେ ହିଁ ଯେଉଁଠି ଟିକ୍ ଚିହ୍ନ ଅଛି, ସେଇ ଟିକ୍ଟାକୁ ଅନଟିକ୍ ଆମେ କରିଦେବା। ଅନଟିକ୍ କଲା ପରେ ବ୍ୟାକ୍ କରିବା। ବ୍ୟାକ୍ କରିକି ଷ୍ଟାଟସ୍କୁ ଯିବା। ତାହେଲେ ଏଠି ବର୍ତ୍ତମାନ ପାଇଁ ଯେଉଁ ଷ୍ଟାଟସ୍ ଅଛି, ତାହେଲେ ଯେକୌଣସି ଫ୍ରେଣ୍ଡ ଗୋଟେ ଷ୍ଟାଟସ୍ ଆମେ ଚେକ୍ କରିବା। ଏଠି ଆମେ ତା ଷ୍ଟାଟସ୍ ଚେକ୍ କରୁଛନ୍ତି, ହେଲେ ତାକୁ ସେଠି ଦେଖାଯିବ ନାହିଁ କି ସିଏ ଜାଣିପାରିବ ନାହିଁ କି ଆମେ ତା ଷ୍ଟାଟସ୍ ଆମେ ଚେକ୍ କରୁଛନ୍ତି ବୋଲି। ତ ମୋ ପାଖରେ ତ ଏନାଦର ହ୍ୟାଣ୍ଡସେଟ୍ ନାହିଁ, ଥିଲେ ମୁଁ ଆପଣମାନଙ୍କୁ କରିକି ଦେଖାଇଥାନ୍ତି ଯେ ମୁଁ ତା ହ୍ୱାଟ୍ସଆପ୍ ଷ୍ଟାଟସ୍ ଚେକ୍ କରିଛି, ଅଥଚ ସିଏ ଜାଣିପାରିବ ନାହିଁ। ତ ଏଇଟା ଥିଲା ଲାଟେଷ୍ଟ ଏଇ ଗୋଟେ।